କମିଗଲା ସୁନା ଦାମ। ଯୁଦ୍ଧ ପାଇଁ କମୁଛି ସୁନାର ମୂଲ୍ୟ। ଏବେ 50,000 ହୋଇଗଲା ସୁନା ଭରି। ମନ ଖୁସିରେ କିଣିପାରିବେ ସୁନା। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଯୁଦ୍ଧ ବିଶ୍ୱ ସାମଗ୍ରୀ ବଜାରକୁ ହଲଚଲ ଆରମ୍ଭ କରିଛି ଏବଂ ସୁନା ବାଣିଜ୍ୟ ଏହାର ପ୍ରଭାବ ଅନୁଭବ କରିସାରିଛି। ଏକ ଅସାଧାରଣ ଘଟଣାକ୍ରମେ ଇରାନ ସହିତ ଜଡ଼ିତ ସଙ୍କଟ ଲଜିଷ୍ଟିକ୍ସକୁ ବାଧା ଦେଇଥିବା ଏବଂ ସ୍ଥାନୀୟ ଚାହିଦାକୁ ଦୁର୍ବଳ କରୁଥିବାରୁ ଦୁବାଇର ସୁନା ବ୍ୟବସାୟୀମାନେ ରିହାତି ମୂଲ୍ୟରେ ସୁନା ବିକ୍ରି କରୁଛନ୍ତି। ଏହି ପରିସ୍ଥିତି ବିଶ୍ୱ ସୁନା ଧାରା ଏବଂ ଦୁବାଇର ପ୍ରସିଦ୍ଧ ସୁନା ବଜାରରେ ପ୍ରଦାନ କରାଯାଉଥିବା ମୂଲ୍ୟ ମଧ୍ୟରେ ଏକ ବିରଳ ପାର୍ଥକ୍ୟ ସୃଷ୍ଟି କରିଛି। ବିଶ୍ୱ ବଜାରରେ ସୁନାର ଦର ଆକାଶ ଛୁଆଁ ରହିଛି, କିନ୍ତୁ ଭାରତୀୟ କ୍ରେତାଙ୍କ ପାଇଁ ଆଣିଛି ଆଶ୍ୱସ୍ତି। ବିଶ୍ୱ ସୁନା ପରିଷଦ ସଦ୍ୟତମ ରିପୋର୍ଟ ଅନୁସାରେ ଫେବୃଆରୀ ମାସରେ ଦୁନିଆବ୍ୟାପୀ ସୁନା ମହଙ୍ଗା ହୋଇଛି। ସେହି ସମୟରେ ଭାରତରେ ହ୍ରାସ ପାଇଛି ସୁନା ଦର। ଭାରତରେ ସୁନା ମୂଲ୍ୟ କମିବା ପଛର କାରଣ ଆମେରିକା ସହ ହୋଇଥିବା ବାଣିଜ୍ୟ ଚୁକ୍ତି ଏବଂ ଭାରତୀୟ ମୁଦ୍ରା ରୁପିର ମଜବୁତ ସ୍ଥିତି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ସାଧାରଣତଃ ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ସୁନା ମହଙ୍ଗା ହୁଏ, ଭାରତରେ ବି ଦାମ ବଢ଼ିଥାଏ। କିନ୍ତୁ ଫେବୃଆରୀ ମାସରେ ବିପରୀତ ଦେଖିବାକୁ ମିଳିଛି। ବିଶ୍ୱ ବଜାରରେ ସୁନା ଦାମ 5% ବଢ଼ି ପ୍ରତି ଆଉନ୍ସ ପିଛା $5.222 ପହଞ୍ଚିଥିଲା। ସେହି ସମୟରେ ଭାରତରେ ସୁନା ଦର 3.5% ହ୍ରାସ ପାଇଛି। ଏହାର ପ୍ରମୁଖ କାରଣ ହେଉଛି ଆମେରିକାଠାରୁ ଟାରିଫ ଆଶ୍ୱସ୍ତି ପରେ ଭାରତୀୟ ଟଙ୍କା ବେଶ୍ ମଜବୁତ ହୋଇଛି। ଟଙ୍କାକୁ ମିଳୁଥିଲା ବଳ ଭାରତୀୟ କ୍ରେତାଙ୍କ ପାଇଁ ସୁନାକୁ ଶସ୍ତା କରିଥିଲା। ନିବେଶକଙ୍କ ପାଇଁ ଫେବୃଆରୀ ମାସ ଟିକିଏ ଭିନ୍ନ ଥିଲା। ଯେତେବେଳେ ସାରା ଦୁନିଆରେ ସୁନା ନିବେଶକୁ ଭଲ ରିଟର୍ଣ୍ଣ ଦେଇଛି, ସେତେବେଳେ ଭାରତୀୟଙ୍କ ପାଇଁ ହ୍ରାସ ପାଇଛି। କାରଣ ଫେବୃଆରୀରେ ଭାରତୀୟ ନିବେଶକାରୀ ସୁନାରେ 3.5% କ୍ଷତି ସହିଛନ୍ତି। ଫେବୃଆରୀ ଶେଷ ସୁଦ୍ଧା ଭାରତରେ 10 ଗ୍ରାମ ସୁନା ପିଛା ₹1,58,585 ରହିଥିଲା। ଡବ୍ଲ୍ୟୁଜିସି ରିପୋର୍ଟ ଅନୁସାରେ ଆଗାମୀ ସମୟରେ ଆମେରିକୀୟ ଡଲାର ଆହୁରି ଦୁର୍ବଳ ହୋଇପାରେ। ଯଦି ଡଲାର ମୂଲ୍ୟ ହ୍ରାସ ପାଏ, ତାହେଲେ ବିଶ୍ୱ ସ୍ତରରେ ସୁନା ଦର ବଢ଼ିବ। କିନ୍ତୁ ଭାରତ କ୍ଷେତ୍ରରେ ଡଲାର ତୁଳନାରେ ଟଙ୍କା ମଜବୁତ ହେବା ସୁନା ଦରକୁ ନିୟନ୍ତ୍ରଣ କରିପାରେ। ବଜାରରେ ସୋମବାର ସୁନା ଓ ରୂପା ଦର ହ୍ରାସ ପାଇଛି। ରୂପା 7200 ଟଙ୍କା ଶସ୍ତା ହୋଇ କେଜି ପିଛା 2,61,032 ଟଙ୍କା ରହିଛି। ସେଭଳି ସୁନା 10 ଗ୍ରାମ ପିଛା 1361 ଟଙ୍କା ହ୍ରାସ ପାଇ 1,61,634 ଟଙ୍କାରେ କାରବାର ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
ଟିଏସଜି ଗୁରୁକୁଳ, ଗୋଠପାଟଣା, ଭୁବନେଶ୍ୱର।